ହେଲା ଚଣା ଆଳୁ ତରକାରୀ। ଇଏ ହେଉଛି ଗରମା ଗରମ ଚକୁଳି ପିଠା। ଇଏ ରହିଲା ଚଟନି। ଆୟନ୍ସ, କ'ଣ ହେଇଛି ରେ ଆଜି?
ଆଜି ହେଇଛି ତରକାରୀ, ଝୋଳ ଚଟଣି।
ଝୋଳ ନାହିଁ, ତରକାରୀ।
ତରକାରୀ ହେଉଛି।
ଇଏ ଦେଖନ୍ତୁ, ଅଣା ହେଇଗଲା ଆମର ଦେଶୀ ଚିକେନ। ଇଏ ଚାଲିଛି ଆମର ଚିକେନ କଷା, ଦେଶୀ ଚିକେନ। ଅଣ୍ଡାଟା ପକେଇଦି। ହଁ, ଏଇଟା ହେଉଛି ଅଣ୍ଡା। ଆକୁ ଏବେ ହାଇ ଫ୍ଲେମ୍ରେ 2ଟା ସିଟି ଲଗେଇଦେବା। କ'ଣ ଇଏ ରେଡ଼ି ହେଇଗଲା ଆମର ଦେଶୀ ଚିକେନ।
ଦେଶୀ ଚିକେନର ଟେଷ୍ଟ ଅଲଗା ଏକା।
କ'ଣ ଅଲଗା?
ବ୍ରଏଲର ଚିକେନ ଦେଶୀ ଚିକେନ ଭିତରେ ଆକାଶ ଆଉ ପାତାଳର ପାର୍ଥକ୍ୟ।
ସେ ଟେଷ୍ଟ କରି କହିବ ଚିକେନ, ଦେଶୀ ଚିକେନ କେମିତି ହେଇଛି। ଓକେ, let's try. ଝୋଳ ଟିକେ ଟେଷ୍ଟ କରେ ଦେଶୀ ଚିକେନର। ହେଇଛି? କିଏ ବନେଇଛି? ତ ଏବେ ଆୟାନ୍ସର ମୋର ବସି ପକେଇଲୁ। ଆୟାନ୍ସର ଏବେ ଲେଖିବ। ମୁଁ ତାକୁ କିଛିଟା ହୋମୱାର୍କ ଦେଇଦେଇଛି, ଲେଖିବ ସିଏ ଏବେ। ତାର ମୋର ଏବେ ବସି ପକେଇଲୁ। ଆୟାନ୍ସ ଲେଖା ସରିଲା ପରେ ଯାଇକି ମୁଁ ଯାଇ ରୋଷେଇ କରିବି। ଓକେ, ତ ଆୟାନ୍ସ କ'ଣ କ'ଣ ମୁଁ ତାକୁ ହୋମୱାର୍କରେ ଦେଇଛି ଦେଖ। ଏଇଠି ଉଲ୍ଟା ଦେଖାଯାଉଛି, ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏମିତି କିଛି ମୁଁ ତାକୁ ହୋମୱାର୍କ ଦେଇଛି, ଲେଖିବ। ଏଇଟା ବିଫୋର୍, ବିଟୱିନ୍, ଆଫ୍ଟର। ଏଇଟା ଫିଲ୍ ଇନ୍ the blanks କରିଦେଲା ଏବେ। ଏଇଟା what com after, ଏଇଟା ବିଫୋର୍, ବିଟୱିନ୍। ଏଇଟା ନମ୍ବର୍ସ ଦେଇଛି, ଏଇଟା ଆଲଫାବେଟ୍। ଗୋଟେ ସରିଲା। ଏତିକି ଅଛି ଆୟାନ୍ସର ଆଜିର ହୋମୱାର୍କ। HW। ତ ଲେଖିବ ଏବେ ଆୟାନ୍ସ। ସବୁ ଅଛି ନା, ଯୋଉଟା ଅଲଗା ଖିଅ ସେ ସବୁକୁ ସର୍କଲ୍ କରିବାକୁ କହିଛି।
2 2 2 ଏ 5 ଅଛି ସେତ ଧରି ଏଇଟା।
ଯୋଉଟା ଅଲଗା ଇଏ ସେଇଟା ସର୍କଲ୍ କରିବାକୁ ପଡ଼ିବ।
ଏଟା 7 7 6 7 6 ସର୍କଲ୍ କରିବ। ଆଉ 9 3 9 3 3 3 ଏଇଠି 9 ସର୍କଲ୍ କରିବ। ଏଠି 2 8 8 8 ଅଛି, 2 ସର୍କଲ୍ କରିବ।
ତାପରେ ସେଇଠି ଦେଇଛି କ'ଣ ଲାଇନ୍, ଯୋଉ ଯେତେ ନମ୍ବର୍ସ ଲେଖା ହେଇଛି ସେଇଠି, ସେତେଟା ଲାଇନ୍ ଗାର ପକ, ମାନେ ଲାଇନ୍ ମାନେ ଗାର, ଏମିତି ଗାର ପକ।
ଏଇଟା କଣ ଏଠି?
କେତେ ନମ୍ବର୍ସ ଦିଆହେଇଛି ଦେଖେ, ତାପରେ ଗାର ପକା।
ଦେଖିବି।
କେତେ ନମ୍ବର୍ସ ଦିଆହେଇଛି ଫାଷ୍ଟ?
5 8 7 2।
5 ଅଛି ମାନେ 5ଟା ଗାର ପକ, ଲାଇନ୍ସ।
1 2 3 4 5।
The next day.
ତ ଆଜି ଆମେ ଆଉ ଗୋଟେ ଆଡ଼େ ବାହାର ପକେଇଲୁ ଯିବା ପାଇଁ। ତ ଚାଲନ୍ତୁ ଯିବା। କ'ଣ କରୁଛୁ ରାୟନ୍ସ? ଏଠି କ'ଣ ଛିଡ଼ା ହେଇଛୁ ରେ ତୁ?
ଏବେ ଆମେ ଠିଆ ବାପା ଇଏ।
ଏଇଠି ଆମେ ଠିଆ ହେଇଛୁ ବସ୍ ଷ୍ଟାଣ୍ଡରେ। ABC juice. ହଁ।
ପାଟି ପୁଛି।
ହଁ, ପୁଛେ।
ପାଟି ଧୋଇବି।
ଜୋତା ପିନ୍ଧିକି ବୁଲୁ ଘର ଭିତରେ? ତମ ଘର ତୁ ବୁଲୁଛୁ ଜୋତା ପିନ୍ଧିକି?
ବାହାରେ ଆଉ ପାରିବିନି ପିନ୍ଧିବି।
ନାଇଁ, ମୁଁ ପଚାରୁଛି, ତମ ଘରେ ତୁ ଜୋତା ପିନ୍ଧିକି ବୁଲୁଛୁ?
ତାଙ୍କ ଘର ଖାଇବା ଘରୁ ତୁ କେମିତି ଜୋତା ପିନ୍ଧି ଯାଇଛୁ? ଆଁ? କେମିତି?
ମାମି ମାମି
ତୁ କହିଲ ଜୋତା ପିନ୍ଧି ଯା, କହିଲି ଜୋତା ପିନ୍ଧା ବୋଲି? ଆଁ? ରୋଷେଇ ଘର ଭିତରକୁ ଜୋତା ପିନ୍ଧି ତମେ କେମିତି କହୁଛୁ?
ମୁଁ ସେଇଠି ଦାଣ୍ଡରେ ବସ୍ତା କହିଲି ପରା।
ସିଏ ଯଦି ସବୁ ବୁଝି ଦେଇଥାନ୍ତା, ସବୁ ବସିଥାନ୍ତା ବୋଲେ ତ ଗଲା, ସେ ତମ ଭଳିଆ ହେଇଯାଇଥାନ୍ତା ଆଉ।
ଚାଲ ଦାଣ୍ଡରେ ବସୁ ଯା।
ଚାଲ ଯେହେତୁ।
ତ ମୁଁ ଭଉଣୀ ଘରୁ ଯାଇଥିଲି, ଏବେ ମୁଁ ଫେରିଲି। ଆଉ ମାଉସୀ କେତେ ଗୁଡ଼ାଏ ନାଇଟି ମୋ ଭଉଣୀକୁ ଦେଇ ଦେଇଥିଲା, ତ ମୁଁ ସେଗୁଡ଼ାକ ସବୁ ଆଣିଥିଲି। ଆଉ କେତେଟା? 1, 2, 3, 4, 5, 6ଟା, 6ଟା ନାଇଟି।
ପଳେଇଛି ଆଣିଥିଲୁ।
ତାଙ୍କର 6ଟା ନାଇଟି ପଳେଇ ଆସିଛି। ସମସ୍ତେ ନେଲେ 4ଟା ଲେଖା, କିଏ 4ଟା କିଏ 5ଟା ନେଲା, ମୁଁ ଗୋଟେ ଏକ୍ସଟ୍ରା ଆଣିଦେଇଛି ଅଧିକ 6ଟା। ତ ଏତିକି। ଆଉ କଟନ୍ ଲୁଗା ଦେବି କହୁଥିଲା ଯେ, ମୁଁ ତ ଲୁଗା ପିନ୍ଧୁନି, ମୋ ପାଖରେ ଅଛି ବହୁତ ଗୁଡ଼ାଏ, ମୁଁ ତ ପିନ୍ଧୁନି କହିକି ନାଇଟି ଯାହା ଦେଇଦେଇଛି। ଆଉ ମୁଁ ଏ ନାଇଟି ଗୁଡ଼ାକ ଫିଟେଇ ଆପଣଙ୍କୁ ଦେଖାଉଛି, କେମିତି କ'ଣ ହେଇଛି କହିବେ ମୋତେ।
ହଁ,
କେଉଁ ନାଇଟିଟା ଭଲ ଲାଗିଲା ମୋତେ କହିବେ କମେଣ୍ଟରେ।
ଓଡ଼ିଆ କହିବି। ନିଶ୍ଚିନ୍ତ ଗ୍ୟାସ।
ଯେହେତୁ ଆମେ ଏବେ ଆସିକି ପହଞ୍ଚିଲୁ, ଟିକେ ଚାଏ ପିଇଦେବା, ତାପରେ ଡିନର୍ କରିବା, ଡିନର ପ୍ରିପାରେସନ୍ କରିବା। ତ ମୁଁ ଚା ଟିକେ ପିଇ ଦେଉଛି, ତାପରେ ଆପଣମାନଙ୍କ ସହିତ ନାଇଟି ସବୁ ଖୋଲି ଦେଖାଉଛି।
ହଁ ଭାଇ।
ଓକେ, ତ ଏବେ ଗୋଟେ ଗୋଟେ ଦେଖେଇବା ନାଇଟି। ଏଇଟା ଏମିତି କିଛି ଅଛି,
ବଡ଼ ଟିକେ।
ବୁଝେ। ଏଇଟା କିଛି ଏମିତି ଏମ୍ବ୍ରଏଡ଼ିଂ ଅଛି, ଏଠି ଗୋଟେ ପକେଟ୍ ଅଛି। ମୁଁ ତ ଏଇଟା ପିନ୍ଧିଲେ ଆପଣମାନେ ଦେଖିବେ ଡେଲି, ଫିର୍ ବି ଦେଖେଇ ଦେଉଛି ଟିକେ। ଇଏ ଆଉ ଗୋଟେ ବ୍ଲୁ କଲର୍ଟା, ନେଭି ବ୍ଲୁ। ଏଇଟା ଅଛି ଏମିତି ଏମ୍ବ୍ରଏଡ଼ିଂ ଅଛି। ଏଟାର ବ୍ୟାକ୍ ସାଇଡ଼୍, ଇଆର ଫ୍ରଣ୍ଟ ସାଇଡ଼୍। ଏଇଠି ଏମିତି କିଛି ପାଇପିଂ ଦିଆହେଇଛି।
ପାପି ମାନେ ବେତ ବେତ ହେଇଛି।
ଇଏ ଆଉ ଗୋଟେ ସେମ୍, ସେ ବ୍ଲୁ କଲର୍ଟା ରେଡ଼୍ କଲର୍ଟା ଟିକେ ମ୍ୟାଚ୍ ଅଛି। ଏଇଟା ବି ଏମିତି ପାଇପିଂ ଅଛି, ଆଉ ଏମିତି ଛୋଟ ଛୋଟ ପ୍ରିଣ୍ଟ ଅଛି। ଏଇଟା ବି
ରେଡ୍
ପାଇପିଂ ବାଲା,
ରେଡ୍ ହୁଏ।
ତିନିଟା ହେଇଯାଇଛି ପାଇପିଂ।
ହଁ ତ ବାଇକ୍।
ଏଇଟା ଏମ୍ବ୍ରଏଡ଼ିଂଟା,
ଦେଖନ୍ତୁ ସିଡ଼ି।
ଏଇଟା ବ୍ୟାକ୍ ସାଇଡ଼୍ଟା। ଏଇଟା ଆଉ ଗୋଟେ ପକେଟ୍ ଦେଇଛି।
ଏଇଟା ସାଇଡ୍।
ଏଇଟା ରାଉଣ୍ଡ ବାଲାଟା,
ହଁ।
ଏଇଟା ଫ୍ରଣ୍ଟଟା, ଇଏ ହେଉଛି ବ୍ୟାକ୍। ଏତିକି ରହିଲା ମୋର ନାଇଟି, 6ଟା ନାଇଟି। ଆପଣଙ୍କୁ କେଉଁ ନାଇଟିଟା ଭଲ ଲାଗୁଛି ମୋତେ କମେଣ୍ଟରେ କହିବେ, କେଉଁ ଡିଜାଇନ୍ କେଉଁ କଲର୍ଟା। ତ ବାଏ। ମୁଁ ଯାଇକି ଆସିଥିଲି, ଏବେ ମୁଁ ଭାତ ବସେଇ ଦେଉଛି। ଭାତ ଆଉ ଡାଲି ଆଉ ମଟନ୍ କରାହେଇଥିଲା। ମଟନ୍ ଟିକେ ମୁଁ ଧରି ପଳେଇ ଆସିଛି ରାତି ପାଇଁ। ହେଇଯିବ ଭାତ ଡାଲି ଆଉ ମଟନ୍ ଆଜିର ଡିନର୍। ଖାଲି ଭାତ ଡାଲି ଏକା କରିଦେଲି ଆଜି। ଆଉ